ହାଏ ଫ୍ରେଣ୍ଡସ୍, ପୁଣି ଥରେ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ। ତ ଆଜି ପୁଣି ଗୋଟେ ଭ୍ଲଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଛାଡ଼ୁଛି, କାହିଁକିନା ଦେହ ବହୁତ ଖରାପ ହେଇଯାଇଛି ଆଉ ଭିଡ଼ିଓ କରିବାର କିଛି ବି ମାନେ ଇଚ୍ଛା ନଥିଲା। କିନ୍ତୁ ମାନେ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା ପାଇଁକି ମୁଁ ବାଧ୍ୟ ହେଇକି ଭିଡ଼ିଓ ବନେଇଲି, ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କଲି। କାଲି ରାତିଠାରୁ ଏତେ ଗୋଡ଼ ବିନ୍ଧା, ଏତେ ଜୋରରେ ଗୋଡ଼ ବିନ୍ଧା ହେଉଛି ଯେ କହିବା କଥା ନାହିଁ। ଆଉ ତା ସାଙ୍ଗକୁ ପୁଣି ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବାରେ, ଛାଡ଼ିବାରେ, ନେବାରେ ଏମିତି ପ୍ରୋବ୍ଲେମ୍ ହେଉଛି, ମାନେ ବହୁତ। ମାନେ ଏଇଟା ମୋର ନା ଗୁଡୁ ଜନ୍ମ ହେବା ଠାରୁ ଷ୍ଟାର୍ଟ ହେଇଯାଇଛି ଆଉ ସବୁ ବର୍ଷ ଶୀତ ଦିନ ଆଉ ଖରା ଦିନରେ ହୁଏ। ବହୁତ ଡକ୍ଟରଙ୍କୁ ଦେଖେଇ ସାରିଲାଣି, କିନ୍ତୁ କିଛି ବି ବାହାରୁନି ରିପୋର୍ଟରେ। ଆଉ ଏମିତି ହେଉଛି, ମାନେ ବହୁତ କଷ୍ଟ ହେଉଛି। ଟାଇମ୍କୁ ବି ଭାଇ ବି ନାହାନ୍ତି, କାଲିଠୁ ଗାଁକୁ ପଳେଇଛନ୍ତି। ତ ବହୁତ କଷ୍ଟ। ସକାଳେ ଖାଲି ଉଠିକି ଗାଧେଇ ପଡ଼ିକି ଟିକେ ନାକୁ ମାନେ ପୁଅଟାକୁ ଟିକେ ଖାଇବାକୁ ଦେଇଦେଲି, କାହିଁକିନା ସେ ଛୋଟ ପିଲାଟା ନା, ଖାଇବାକୁ ଦେଇଦେଲି ଆଉ ଶୋଇଛି। ତ କ'ଣ ଦେଖେଇବା ପାଇଁ ଭିଡ଼ିଓ କରିଥିଲି ଆପଣମାନଙ୍କୁ ଯେ ମୋ ପୁଅ ମୋ ପାଇଁ ଆଜି ଖାଇବାକୁ ଆଣିବାକୁ ଯାଇଛି। ମୋତେ କହିଲା, ମାମା, କ'ଣ ପାଇଁ ଖାଇନ? କାଲି ରାତିରେ ବି ମୁଁ ଗୋଟେ ରୁଟି ଖାଇଥିଲି। ତା ବାପା ଫୋନ୍ କରିଥିଲେ, କହୁଛି ମାମା, ବାପା, ମାମା ଗୋଟେ ରୁଟି ଖାଇଛି କହୁଥିଲା। ତ ଏବେ ସକାଳୁ କହୁଛି, ମାମା, ଭୋକ ହେଉଛି, ମୁଁ ଖାଇବାକୁ ଆଣିବି। ତ ଖାଇବାକୁ ଆଣିବାକୁ ଯାଇଛି, ସେ କ'ଣ ଆଣୁଛି ମୁଁ ବି ଜାଣିନି। ମୁଁ ତାକୁ ଛାଡ଼ିଦେଲି, ମୁଁ କହିଲି ହଉ ଯା, ଆଣିକି ଆସିବୁ। ତ କ'ଣ ଆଣୁଛି ମୁଁ ତ ଆପଣମାନଙ୍କୁ ଦେଖାଉଛି। ଆଣିକି ଆସି ସାରିଲାଣି, ସେଇଠି ବସିଛି, ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କରିକି। ପଡ଼ି ଯାଉଛି ଲୋ ମୋ ପୁଅଟା। ସେଇଠି ତଳେ ଥୋଇଲୁ, ଦେଖିବା କ'ଣ କ'ଣ ଆଣିଛି ମୋ ପୁଅ। ପାଖକୁ ଆଣେ ଆଉ ଟିକେ। କ'ଣ ସେ ଆଣିଛି? କ'ଣ ଆଣିଛୁ ଧନ ଇଏ?
ତାପରେ
କ'ଣ ହର୍ଲିକ୍ସ ସବୁ ଗୁଡ଼ାକ? ତୁ ହର୍ଲିକ୍ସ ଆଣିକି ଯାଇଛୁ ଏତେ? ଦେଖି ଦେଖି, ଏ ମା, ଦେଖି ଦେଖାଉନୁ ପାଖକୁ। ଏଇଟା ହର୍ଲିକ୍ସ?
ଟେଷ୍ଟ କହିଲୁ, ବଢିଆ।
ହୁଁ, ନାଇଁ, ହର୍ଲିକ୍ସ ନୁହଁ, ଛତୁଆ ଆଣିଛି। ଆଉ କ'ଣ ହର୍ଲିକ୍ସ ବୋଧେ ମିଶେଇ ଦେଇଛି, ଟିକେ ଟିକେ ଲାଗୁଛି। ହୁଁ, ହର୍ଲିକ୍ସ ଟିକେ ମିଶିଛି। ଛତୁଆ, ହର୍ଲିକ୍ସ, ମୁଢ଼ି, ବିସ୍କୁଟ, କ'ଣ ସବୁ ଯେ ଆଣିଛି। ଆଉ ପାଣି କାହିଁ? ତାକୁ କ'ଣ ସେମିତି ଶୁଖିଲା ଖାଇବି? ତାପରେ ମୋ ପୁଅ ମୋର କେତେ କେୟାର ନେଉଛି ଦେଖନ୍ତୁ। ଛୋଟ ପିଲାଟେ, ତା ସକ୍ଷମ ଅନୁଯାୟୀ ସେ କେତେ କ'ଣ କରୁଛି। କାଲି ରାତିରେ ମୋତେ ମୋଡ଼ିଦେଲା, ଆପଣମାନେ ବିଶ୍ୱାସ କରିବେନି। ବାପରେ, ଅଳ୍ପ ପାଣି, ପାଣିଆ ହେଇଯିବ। ନା ନା, ପାଣିଆ ହେବନି, ଛତୁଆ ମିଶିଛି ନା, ପାଣିଆ ହେବନି। ଆଉ ପାଣି ବରଂ ଦରକାର ପଡ଼ିବ। ହଉ ଦେ, ମୁଁ ଖାଇଦିଏ ଟିକେ ନା। ମୋ ପୁଅ ଏଇକ୍ଷଣା ଖାଇବା ଆଣିକି ଆସିଲାଣି। ଓହୋ, ପଡ଼ିଯିବ। ଖାଉ, ମୁଁ ହାତରେ ଖାଇଦେବି, ହାତରେ ଖାଇଦେବି। ଖାଇ ତୁ ଖୁଆଇ ପାରିବୁନୁ ବାବା।
ଖାଇବା ମାନେ ଜଲ୍ଦି ଜଲ୍ଦି ଖାଇଦେ।
ବାପରେ, ଜଲ୍ଦି ଜଲ୍ଦି ଖାଇଦେ।
ଘରେ ଭୂତ ଆସିବ।
ନହେଲେ ଭୂତ ଆସିବ।
ଏଇଠି ତାକୁ ସାରୁନି ତୁ ଏଇଟା।
ଚିନି ଜମା ଟିକେ ନାକୁ ପକେଇଛି କି ନାହିଁ? ଚିନି ପଡିନି, ଯୋଉ ହର୍ଲିକ୍ସ ଯୋଗୁ ମିଠା ଲାଗୁଛି। ଚିନି ପକେଇନୁ?
ପକେଇବି।
ଥାଉ ଥାଉ ଥାଉ, ପଡ଼ିଯିବ। ଚିନି ଉପରେ ଅଛି, ମୁଁ ଆଣିବି। ଟିକେ ଟିକେ ମିଠା ଲାଗୁଛି। ବିସ୍କୁଟ ପଡ଼ିଛି, ହର୍ଲିକ୍ସ ପଡ଼ିଛି, ଖାଇଦେବା। ବହୁତ ଜୋରରେ ଗୋଡ଼ ବିନ୍ଧା ହଉଛି।
ଭैया टेन আমি আমি ଓଡ଼ିଆ କତି।
ଆମେ ଯାହା ହଉ, ମାମା ବୁଢ଼ୀ ହେଇଗଲେ ଏତିକି ସେବା କରିବୁ ତ? କରିବୁ ତ? ନା ମାମା ପଚାରିବୁନି ବୁଢ଼ୀ ହେଇଗଲେ? ଏଠି ଆସି ବସିକି କହ କହ। ମାମା ବୁଢ଼ୀ ହେଇଗଲେ ଗୁଡୁ ପଚାରିବ କି ନାହିଁ କି ଜାଣି? ପଚାରିବୁ? ମାମାକୁ ଖାଇବାକୁ ଦବୁ ବଡ଼ ବୁଢ଼ୀ ହେଇଗଲେ? ମାମାର ସେବା କରିବୁ?
ଟିକେ ପାଣି ହେଇଯିବି, ଗଛ ଟିକେ ପାଣି ପକେଇଦେବି, ଯିବି।
କ'ଣ କରିବୁ?
ଗଛରେ ଟିକେ ପାଣି ପକେଇ ଆସିବି, ଖୁଆଇଦେବି।
ଗଛରେ ଟିକେ ପାଣି ଦେଇ ଦେଇ ଆସି ଖୁଆଇବୁ?
ହଁ।
ହଉ।
ଦେଖନ୍ତୁ, ମୋ ଗୁଡୁ ବାବା ମୋତେ ଏଇଖା ମୋଡ଼ି ଦଉଛି। ତା ହାତଟା ବି ନା, ଛୋଟ ପିଲାଟା, ମାନେ ଆପଣମାନେ ଭାବୁଥିବେ ତା ହାତ କ'ଣ କାଟୁଥିବ, କିନ୍ତୁ କାଟୁନି। କିନ୍ତୁ ମାନେ ଭଲ ଲାଗୁଛି, ରିଲାକ୍ସ ଲାଗୁଛି ଗୋଟେ ଜିନିଷ, ମାନେ ଭଲ ଲାଗୁଛି। ବାବା, ଟିକେ ପାଦଟା ମୋଡ଼ିଦେବୁ, ପାଦଟା ବହୁତ ଜୋରେ ଘୋଳା ହେଉଛି। ହଁ, ନା ନା ନା, ପଡ଼ିଯିବୁ, ପଡ଼ିଯିବୁ। କାନ୍ଥ ଥିଲେ ଠିଆ ହେଇଥାନ୍ତୁ ଧରିକି, ସେମିତି ପଡ଼ିଯିବୁ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ବାଟ ହେଇଛି, ଆମ୍ବ ହେଇଛି, ସେ କ'ଣ ପିଆଜ ସସ୍ ପକା ହେଇଛି, ତ କ'ଣ ଡାଲମା।
ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ବେଶୀ ମାନେ ବନେଇ ହେଲାନି, କାହିଁକିନା ଦେହ ଖରାପ। ମୁଁ ଖାଇସାରିଲା ବହୁତ କଷ୍ଟରେ ଆଜି ରୋଷେଇ ଅଳ୍ପ ଦିଟା ବନେଇଲି, ଦେଖେଇଥିଲି ଆପଣମାନଙ୍କୁ ଭାତ, ଡାଲି ଆଉ ଭେଣ୍ଡିର ଗୋଟେ ରେସିପି, ଏମିତି ସାଧାରେ ଗୋଟେ ଭେଣ୍ଡିର ଗୋଟେ ବନେଇ ଦେଇଥିଲି ଭଜା ଟାଇପ୍ର। ଶୋଇପଡ଼ିଥିଲି, ଶୋଇଛି ମୁଁ ଆଉ ଜାଣିନି। ବର୍ଷା ମାନେ କେତେ ହେଇକି ଗଲାଣି, ମୁଁ ଏବେ ନିଦ ଭାଙ୍ଗିଲା, ତାପରେ ମନେ ପଡ଼ିଗଲା ଭିଡ଼ିଓ ଏଣ୍ଡ ବି କରିନଥିଲି। ତ ଏବେ ଆସିଗଲେ, ମୁଁ କହିଲି ନା, ଏଣ୍ଡ କରିଦେବା। ତ ଏଣ୍ଡ କରିଦେବା। ଏବେ ବହୁତ ବି ଲେଟ୍ ହେଇଗଲାଣି, କିଛି କାମ 4ଟା ବେଳର ହେଇନି ଏଯାଏ। ତ ରହୁଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କ'ଣ କେମିତି ଲାଗିଥିବ ମୁଁ ଜାଣିନି। ବାସ୍, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଦେଖା ହେବ ପୁଣି କାଲି। ଯଦି ଦେହ ଭଲ ଲାଗିବ ତ ଭିଡ଼ିଓ କରିବି, ନହେଲେ ନାହିଁ। ଦେହ ଭଲ ଲାଗିଲା ପରେ ଦେଖା ହେବ।